ଆଜ୍ଞା, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆପଣଙ୍କ କୌଣସି ହସ୍ପିଟାଲର ଆଉଟଡୋର୍ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବନି। ଘରେ ବସି ଟିକେଟ୍ କରିବେ ଆଉ ଆପଣଙ୍କୁ ରିପୋର୍ଟ ଆଣିବା ପାଇଁ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବନି କି ଆପଣଙ୍କୁ ଯିବାକୁ ମଧ୍ୟ ପଡ଼ିବନି। ଆପଣଙ୍କ ରିପୋର୍ଟ ଆପଣଙ୍କ ମୋବାଇଲରେ ଆସିଯିବ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି କିପରି, ତାହେଲେ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଅନୁରୋଧ କରିବି, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏଥିରେ ଆପଣଙ୍କ ପାଇଁ ଗୋଟେ ନୂଆ ତଥ୍ୟଟେ ଅଛି। ତଥ୍ୟଟି ଯଦିଓ ନୂଆ ନୁହେଁ, ପୁରୁଣା, କିନ୍ତୁ ସେଇଟା ମୁଁ ଆଜି ହିଁ ଜାଣିଲି ଏଇ ସରକାରୀ ଡାକ୍ତରଖାନାର ବ୍ୟବସ୍ଥା ବିଷୟରେ। ଆପଣ ଦେଖନ୍ତୁ, ହୁଏତ ଆପଣଙ୍କ କାମରେ ଲାଗିପାରେ। ଆଉ ଯଦି ଆପଣଙ୍କ କାମରେ କିଛି ଲାଗେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆପଣଙ୍କୁ ଗୋଟେ ବିଶେଷ ଅନୁରୋଧ କରିବି, ଯଦି ଆପଣଙ୍କୁ ବିଷୟବସ୍ତୁଟି ଭଲ ଲାଗିଥାଏ, ନିଶ୍ଚିତ ଆପଣ ଆପଣଙ୍କ ସାଙ୍ଗସାଥି, ଚିହ୍ନା ପରିଚୟ, ବନ୍ଧୁବାନ୍ଧବମାନଙ୍କ ଭିତରେ ଏ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ ଆଜ୍ଞା। ଆମେ ସମସ୍ତେ ସରକାରୀ ଡାକ୍ତରଖାନାର ବ୍ୟବସ୍ଥା ବିଷୟରେ ବହୁତ ଭଲ ଭାବରେ ପରିଚିତ। ଆଉ ଏଇ ବ୍ୟବସ୍ଥା ଆରମ୍ଭ ହୁଏ ଗୋଟେ ଆଉଟଡୋର୍ ଟିକେଟ୍ରୁ। କାରଣ ଯଦି ଆପଣ ସରକାରୀ ଡାକ୍ତରଖାନାରେ କୌଣସି ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଇ ବିଭାଗର ଆଉଟଡୋରରେ ଗୋଟେ ଟିକେଟ୍ କରିବାକୁ ପଡ଼େ। ଆଉ ଟିକେଟ୍ଟା କରିବା ପାଇଁ ଆପଣ ଯେତେ ସକାଳୁ ବି ଯାଆନ୍ତୁ, ଦେଖିବେ ଆପଣଙ୍କ ଆଗରେ ଅତି କମ୍ରେ 30 ଜଣ ଅଛନ୍ତି। ଆଉ କେଉଁମାନେ ଅଛନ୍ତି କହିଲେ, ହୁଏତ ଜଣେ ଦୁଇ ଜଣ ଥାଇପାରନ୍ତି, କିନ୍ତୁ ଆପଣ ଅଧିକା ପାଇବେ ବୋତଲଟିଏ, କାଗଜଟିଏ କିମ୍ବା ପଥରଟିଏ। ଆପଣ ବୁଝିବାକୁ ଯେତେବେଳେ ଚାହିଁବେ ଏଗୁଡ଼ାକ କ'ଣ, ସମସ୍ତେ କହିବେ, "ଆରେ ଆରେ, ସେ ପରା ରଖାହେଇଛି, ମୋର ସେଇଟା, ମୁଁ ଏଇଠି ବସିଛି ଆଉ ସେଇଟା ହେଉଛି ମୋ ନମ୍ବର।" ଆଉ ଆପଣ କିଛି ଉପାୟ ନ ପାଇ ସେଇଠି ଛିଡ଼ା ହେଇ ରହିବେ। ଆଉ ଯେତେବେଳେ ଆଉଟଡୋର୍ ଖୋଲିଯିବ, ସେତେବେଳେ ଆପଣ ଦେଖିବେ, ପଛକୁ ବୁଲି ଚାହିଁଲେ ଆପଣ ବିଶ୍ୱାସ କରିପାରିବେନି, ଆହୁରି 40ରୁ 50 ଜଣ। ତାପରେ ଆରମ୍ଭ ହେଇଯିବ ଯୁକ୍ତିତର୍କ। କେହି ଯଦି ଆସନ୍ତି, ଯଦି ଆସିଲେ ସାଇଡ଼୍ରେ ପଚାରି ପଚାରିକି, "ଆପଣଙ୍କୁ ଦେଖାଯାଉନି? ଆମେ ପରା ସକାଳ 7ଟାରୁ ଆସି ଏଠି ଛିଡ଼ା ହେଇଛୁ, ଯାଆନ୍ତୁ ଯାଆନ୍ତୁ, ପଛକୁ ଯାଆନ୍ତୁ।" ଆଉ ଯଦି କୌଣସି ସିରିୟସ୍ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ଯଦି ରିକ୍ୱେଷ୍ଟ କରି ଟିକେଟ୍ଟେ ନେଇଗଲେ, ବାପରେ, ଗୋଟେ ମହାଭାରତ ଆରମ୍ଭ ହେଇଗଲା। ଏମିତି ଅନେକ କିଛି। ଆପଣ ଭାବୁଛନ୍ତି ମୁଁ କେମିତି ଜାଣିଲି ନା? ମୁଁ ଗୋଟେ ଭୁକ୍ତଭୋଗୀ ପରା। ଆଜି 24 ଜୁଲାଇ ସକାଳ 9ଟାର ଦୃଶ୍ୟ ଆଜ୍ଞା ଦେଖନ୍ତୁ। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଆଉଟଡୋର୍ ସାମ୍ନାରେ କେତେ ଲୋକ ଲାଇନରେ ଅଛନ୍ତି।
ମଉସା, ଆପଣ କେତେବେଳେ ଆସିଛନ୍ତି? 5ଟା ବେଳୁ ଆସି ଲାଇନରେ ଛିଡ଼ା ହେଇଛନ୍ତି। କେତେବେଳେ ଆପଣ ଆସିଛନ୍ତି? 6:30। ଆପଣ ସାର୍ କେତେବେଳେ ଆସିଛନ୍ତି? କେତେବେଳେ ଆସିଲେ?
7:30।
ସାଢ଼େ ହଁ, ଅନଲାଇନରେ ଆପଣ ଆରାମସେ କରିଦେବେ ଘରେ ବସିକି। ବାସ୍, ଏଠିକି ଆସିଗଲେ ପରୀକ୍ଷା ବି କରିବେ, ଆପଣଙ୍କ ରିପୋର୍ଟ ଘରେ ଯାଇ ପହଞ୍ଚିଯିବ, ହେଲା କି? ଆପଣ କେତେଟାରେ ଆସିଛନ୍ତି?
ମୁଁ 8ଟା, 8:30ରେ ଆସିକି ଏଠି ପହଞ୍ଚିଲି ଗାଡ଼ି।
ଅନଲାଇନରେ ଅଛି, ଆପଣ ଜାଣିଛନ୍ତି, ବ୍ୟବସ୍ଥା ଅଛି?
ଆଜ୍ଞା, ଅନଲାଇନରେ ତ ଜାଣିଛୁ, କିନ୍ତୁ କେବେ ବ୍ୟବହାର କରିନି।
ଆଚ୍ଛା।
ଆପଣ ଯଦି ଆଉଟଡୋର୍ ଟିକେଟ୍ ପାଇଗଲେ, ଓଃ, ଯେମିତି ଗୋଟେ ଗଡ଼ ଜିତିଗଲେ। ତାପରେ ଧାଇଁବେ ଆପଣ ଟିକେଟଟିକୁ ନେଇକି ଡକ୍ଟରଙ୍କୁ ଦେଖିବା ପାଇଁ। ସେଠି ଗୋଟେ ଲମ୍ବା ଧାଡ଼ି। ତାପରେ ଆପଣ ସେ ଧାଡ଼ିରେ ଆପଣଙ୍କୁ ଡକାଯିବ, ଆପଣ ଦେଖେଇଲେ, ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ଆପଣ ଦେଖିବା ପରେ ସେ ତାପରେ ଅନେକ ଗୁଡ଼ିଏ ଟେଷ୍ଟ ଲେଖିଦେବେ। ଆଉ ସେ ଟେଷ୍ଟ ଯଦି ଏମ୍ଟି ଷ୍ଟୋମାକ୍ରେ ଥିବ, ତାହେଲେ ଆପଣଙ୍କର ଅବସ୍ଥା ସେଦିନ ଖରାପ। କାରଣ ଆପଣ ତ ଖାଇ ଦେଇଛନ୍ତି, ଏତେ ସମୟ ଛିଡ଼ା ହେଇକି ଆପଣ ଅଖିଆ ଥିବେ କି? ଚାଲ, କାଲି ପୁଣି ଆସିବାକୁ ପଡ଼ିବ। ତା ପରଦିନ ଆପଣ ନିଶ୍ଚିତ ରୂପେ ଟିକେ ଆଗୁଆ ଯିବାକୁ ଚାହିଁବେ। ଯେତେ ବି ଆଗରୁ ଯାଆନ୍ତୁ, ସେଠି ବି ଗୋଟେ ଧାଡ଼ି ଥିବ। ଆପଣ ବ୍ଲଡ଼ ଦେଇଦେଲେ, ରିପୋର୍ଟ ଆଜ୍ଞା 4ଟା ପରେ ଆସିକି କଲେକ୍ସନ୍ କରିନେବେ। ଯଦି ଦୂର ଜାଗାରୁ ଆସିଛନ୍ତି, ରହିଯିବା ଏଇଠି, ଆଉ 4ଟା ବେଳେ ତ ରିପୋର୍ଟ ବାହାରିବ। ଆଜି ମୁଁ ଯାଇଥିଲି ହସ୍ପିଟାଲକୁ। ସେଠି ଜଣେ ମଉସା ଆସିଥିଲେ, ବୟସ 70ରୁ 75 ଭିତରେ ହେବ। ବ୍ୟସ୍ତ ଲାଗୁଥିଲେ ଆଉ ବହୁତ ବିରକ୍ତ ବି ହେଉଥିଲେ। ପଚାରିଲି, "ମଉସା, କ'ଣ ହେଲା? କାହିଁ ଏମିତି ରାଗୁଛନ୍ତି?" କହିଲେ, "ଦେଖ, ମୁଁ କାଲି ବ୍ଲଡ଼ ଦେଲି 10ଟାରେ, ମୋତେ କହିଲେ 4ଟାରେ ତୁମକୁ ରିପୋର୍ଟ ମିଳିବ। ମୁଁ ଆଜ୍ଞା ଦୂର ଜାଗାରୁ ଆସିଛି, ମୁଁ କ'ଣ ଯାଇକି 4ଟା ବେଳକୁ ଆସିପାରିବି କି? ତେଣୁ ଭାବିଲି ଏଇଠି କ'ଣ ଟିକେ ଖାଇଦେଇକି 4ଟା ବେଳେ ରିପୋର୍ଟଟା ନେଇକି 5ଟାରେ ତ ଡକ୍ଟରମାନେ 5ଟା ପର୍ଯ୍ୟନ୍ତ ରହୁଛନ୍ତି, ତାଙ୍କୁ ଦେଖାଇ ଦେଇଯିବି। ଆଜ୍ଞା, 4ଟା ପରେ, 4ଟାରୁ 5ଟା ପର୍ଯ୍ୟନ୍ତ ତାକୁ ମାଗି ମାଗି ଦେଲେ ନାହିଁ। ଆଜି ଦେଖନ୍ତୁ, 10ଟାରୁ ଆସିଛି, ଦେଉନାହାନ୍ତି।" ତାରେ ପଚାରିଲି, "ଆଜ୍ଞା, କ'ଣ ସେ ମଉସା ଏମିତି ରାଗୁଛନ୍ତି କାହିଁକି?" କହିଲେ, "କାଲି ଯେତେବେଳେ ମଉସା ଆସିଲେ, ଆମର ସେତେବେଳେ ସର୍ଭର ଡାଉନ୍ ଥିଲା। ଆଉ ଆଜି ବି ଯେତେବେଳେ ଆସିଛନ୍ତି ନେବା ପାଇଁ, ସେତେବେଳେ ବି ସର୍ଭର ଡାଉନ୍। ଅବଶ୍ୟ ମୋତେ ବି ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିଲା, କାରଣ ମୋର ବି ଏଣ୍ଟ୍ରି ହେଇପାରୁନଥିଲା, କାରଣ ସର୍ଭର ଡାଉନ୍ ଥିଲା। ମୁଁ ସେମ୍ ଡେରେ କେବେ ବି ରିପୋର୍ଟ ଆଣିପାରେନି। ସେଥିପାଇଁ ମୁଁ ତା ପରଦିନ ତାଙ୍କଠାରୁ 9ଟା ବେଳକୁ ରିପୋର୍ଟ କଲେକ୍ସନ୍ କରି 10ଟା ବେଳେ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଲେଖେଇକି ଆଣେ। ମୁଁ ସିନା ପାଖରେ ଅଛି, ମୋର ଏଇଠି 3 ଦିନ ସମୟ ଗଲା। ପ୍ରଥମ ଦିନ ଆଉଟଡୋରରେ ଟିକେଟ୍ କରିବା ଆଉ ଡକ୍ଟରଙ୍କୁ ନେଇ ଦେଖେଇକି ଟେଷ୍ଟ ଗୁଡ଼ା ଲେଖେଇବା। ସେକେଣ୍ଡ ଡେରେ ମୋର ଟେଷ୍ଟ ପାଇଁ ବ୍ଲଡ଼ ଦେବା ଆଉ ଥାର୍ଡ଼ ଡେରେ ରିପୋର୍ଟ କଲେକ୍ସନ୍ କରି ଡକ୍ଟରଙ୍କୁ ଦେଖେଇ ଫାଇନାଲି ଆସିବା। 3 ଦିନ ପାଖରେ ଅଛି, ଚାଲିଯାଉଛି। କିନ୍ତୁ ଭାବନ୍ତୁ ତ, ଯେଉଁମାନେ ଦୂରରୁ ଆସିଥିବେ, ଗାଁ ଗଣ୍ଡାରୁ ଆସୁଥିବେ, କେତେ ହଇରାଣ ହରକତ ଯେ ନ ହେଉଥିବେ ସେମାନେ। ମୋର ଆଜି କାର୍ଡ଼ିଓଲୋଜିରେ ଦେଖେଇବାର ଥିଲା। ସେଥିପାଇଁ ମୁଁ କ'ଣ କଲି, କାଲି ମୋବାଇଲରେ ଅନଲାଇନ୍ ମୁଁ ଗୋଟେ ଆଉଟଡୋର୍ ଟିକେଟ୍ ବୁକ୍ କରିଦେଲି। ଅତି ବେଶୀରେ ମୋତେ 2 ମିନିଟ୍ ସମୟ ଲାଗିଥିବ। ତାପରେ ତା'ର ସ୍କ୍ରିନସଟ୍ ବାହାର କରି, ମୋ ପାଖରେ ଗୋଟେ CSC centre ଅଛି, ମାତ୍ର 5 ଟଙ୍କା ଦେଇକି ମୁଁ ତା'ର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେଲି।
ଚାଲନ୍ତୁ, ଅନଲାଇନରେ ଆମେ ଆଉଟଡୋର୍ ଟିକେଟ୍ କେମିତି ବୁକ୍ କରିବା ସେଟା ଶିଖିବା। ପ୍ରଥମେ ଆମେ ଗୁଗଲକୁ ଯାଇ ସେଠି ଲେଖିବା ଇ ସ୍ୱାସ୍ଥ୍ୟ ଅନଲାଇନ୍ ଟିକେଟ୍। ପ୍ରଥମେ ଯେଉଁ ସାଇଟ୍ଟି ଆସିବ OEHMIS, ଆମେ ସେଇ ସାଇଟ୍ ଭିତରକୁ ଯିବା। ଏହାପରେ ଯେଉଁ ହସ୍ପିଟାଲ ଲେଖା ହେଇଛି, ତାର ଡାହାଣ ପଟରେ ଗୋଟେ ଆରୋ ମାର୍କ ଅଛି, ସେଠାକୁ ସିଲେକ୍ଟ କରିବା। ଏଥିରେ ଆମକୁ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଖାଇବ। ମୁଁ ଏଠାରେ SCB medical college ହସ୍ପିଟାଲଟିକୁ ସିଲେକ୍ଟ କରିଛି। ତାପରେ ଆପଏଣ୍ଟମେଣ୍ଟ ଡେଟ୍ରେ ଆପଣ ଯେଉଁଦିନ ଭିଜିଟ୍ କରିବାକୁ ଚାହୁଁଛନ୍ତି, ସେଇ ଦିନଟିକୁ ସିଲେକ୍ଟ କରିବେ। ତାପରେ ଭିଜିଟିଂ ଡିପାର୍ଟମେଣ୍ଟରେ ଆପଣ ଯେଉଁ ଡିପାର୍ଟମେଣ୍ଟର ଆଉଟଡୋର୍ ଦେଖିବାକୁ ଚାହୁଁଛନ୍ତି, ସେଇଟିକୁ ସିଲେକ୍ଟ କରିବେ। ଯେମିତିକି ମୁଁ ଏଠାରେ କାର୍ଡ଼ିଓଲୋଜି ସିଲେକ୍ଟ କରିଛି। ଏହାପରେ ଓପିଡି ଟାଇମିଂ 9ଟାରୁ 5ଟା, ଆପଣ ସେଟାକୁ ସିଲେକ୍ଟ କରିଦେବେ। ଏହାପରେ ଆପଣଙ୍କୁ ପେସେଣ୍ଟର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେପରିକି ଆପଣଙ୍କ ପ୍ରଥମ ନାମ, ଶେଷ ନାମ, ଆପଣଙ୍କର ବୟସ, ଆପଣଙ୍କର ଲିଙ୍ଗ କ'ଣ ଅଛି, ମେଲ୍ ଅଛନ୍ତି ନା ଫିମେଲ୍ ଅଛନ୍ତି, ଆପଣଙ୍କର ବାପା ଏବଂ ଗାର୍ଡ଼ିଆନଙ୍କ ନାଁ, ସ୍ପାଉସ୍ ଯଦି ଆପଣ ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କର ସ୍ୱାମୀଙ୍କ ନାଁ, ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା, ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ଫୋନ୍ ନମ୍ବର। ଏତିକି ଡିଟେଲ୍ସ ଦେଲା ପରେ ସେ ଆପଣଙ୍କ ନମ୍ବରରେ ଗୋଟେ OTP ଆସିବ। OTPଟିକୁ ଦେଇସାରିଲା ପରେ ଆପଣଙ୍କ ପାଖରେ ଗୋଟେ କ୍ୟାପଚା ଆସିବ, ଯେମିତି ପର୍ଦ୍ଦା ଉପରେ ଅଛି। ଯେମିତି କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ ଯେପରି ଭାବରେ ଲେଖା ହେଇଛି, ଆପଣ ସେମିତି ଦେଲା ପରେ ଆପଣ ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟର୍ଡ ସକ୍ସେସଫୁଲି ବୋଲି ଲେଖା ହେଇଯିବ। ଟିକେଟଟିକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଏହି ପ୍ରିଣ୍ଟର ଚିତ୍ର ଉପରେ କ୍ଲିକ୍ କଲେ ଆପଣଙ୍କୁ ଏହିଭଳି ଗୋଟେ ମେସେଜ୍ ଆସିବ ଆଉ ଆପଣଙ୍କର ଟିକେଟଟି ସ୍କ୍ରିନ୍ ଉପରେ ଦେଖାଯିବ। ଆପଣ ତା'ର ସ୍କ୍ରିନସଟ୍ ନେଇ ନିକଟସ୍ଥ କୌଣସି ଏକ CSC ସେଣ୍ଟରରେ ତା'ର ପ୍ରିଣ୍ଟ ବାହାର କରିପାରିବେ।
ସକାଳୁ 9ଟା ବେଳେ ମୁଁ ବାହାରିକି ପଳେଇଲି। 10ଟା ଭିତରେ ଡକ୍ଟରଙ୍କ ପାଖରେ ମୁଁ ସବୁଗୁଡ଼ା ଟେଷ୍ଟ ଲେଖେଇ ନେଲି। ଏମ୍ଟି ଷ୍ଟୋମାକ୍ରେ ଯାଇଥିଲି, ସେଥିପାଇଁ ସବୁଯାକ ବ୍ଲଡ଼ ଦେଇଦେଲି। ଯଥାରୀତି ସେମାନେ କହିଲେ ଯେ 4ଟା ବେଳେ ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କ ରିପୋର୍ଟ ରେଡ଼ି ଥିବ। ମୁଁ ଜାଣିଛି 4ଟା ପରେ ହିଁ ରିପୋର୍ଟ ବାହାରେ। ତାପରେ ମୁଁ ସେଥିପାଇଁ ଘରକୁ ପଳେଇ ଆସିଲି। 4ଟା କ'ଣ, ଦିନ 1 ବେଳକୁ ମୁଁ ଲଞ୍ଚ ବି ଖାଇନଥିଲି।
ମୋର ମୋବାଇଲରେ ମେସେଜ୍ ଆସିଲା ଆଉ ସେଥିରେ ଗୋଟେ CR number ଆଉ ଗୋଟେ ଲିଙ୍କ୍ ଥିଲା। ସେ ଲିଙ୍କରେ ମୁଁ ଯାଇ ସେଇ CR ନମ୍ବରଟିକୁ ଦେଲା ପରେ ମୋ ପାଖକୁ ଗୋଟେ OTP ଆସିଲା ଆଉ ସେଇ OTPଟିକୁ ଏଣ୍ଟ୍ରି କରି ମୁଁ ମୋର ରିପୋର୍ଟ ଗୁଡ଼ିକ ସବୁ ଡାଉନଲୋଡ଼୍ କରିନେଲି। ହ୍ୱାଟ୍ସଆପ୍ରୁ ରିପୋର୍ଟ ଗୁଡ଼ାକ ଡାଉନଲୋଡ଼୍ କରିବା ବହୁତ ସହଜ ଥିଲା, କାରଣ ସେଥିରେ ରିପୋର୍ଟ ଗୁଡ଼ାକ ସବୁ PDF ଫର୍ମରେ ଥିଲା ଆଉ ବାସ୍ ସେଥିରେ କ୍ଲିକ୍ କଲା ମାତ୍ରେ ମୋର PDF ଗୁଡ଼ାକ ଓପନ୍ ହେଇଯାଉଥିଲା।
ଡାଉନଲୋଡ଼୍ କରିଦେଲା ପରେ ମୁଁ ଜାଣିଗଲି ଯେ ମୋ ରିପୋର୍ଟସ୍ ଆସିଗଲାଣି। ସେଥିପାଇଁ ମୁଁ ଲଞ୍ଚ କରିସାରି ଟିକେ ସମୟ ରେଷ୍ଟ ନେଇକି 3ଟା ବେଳକୁ ବାହାରିଗଲି ହସ୍ପିଟାଲ। ବାସ୍, ମୋ ରିପୋର୍ଟ ଗୁଡ଼ାକ ମୁଁ ସେଠୁ କଲେକ୍ସନ୍ କରିନେଲି, ମୁଁ ଡକ୍ଟରଙ୍କୁ ଦେଖେଇଦେଲି ଆଉ ମୋର ମେଡ଼ିସିନ ଲେଖେଇକି ମୁଁ ମୋର ପଳେଇ ଆସିଲି। ମୋର ଗୋଟେ ଦିନ ଭିତରେ ମୋର ସବୁ କାମ ହେଇଗଲା।
ସରକାର ଯଦି ଏତେ ସୁବିଧା ଦେଉଛନ୍ତି, ତାହେଲେ ଆମେ ତା'ର ଲାଭ ଉଠାଇବାନି କାହିଁକି?